ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଭକ୍ତମାନେ ଯେଉଁମାନେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ଏକ ଅନୁରୋଧ ଥିଲା ଯେ ଆପଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଅନେକ କହିଲେଣି, ଯଶୋବନ୍ତ ଦାସଙ୍କର ମାଳିକା କହୁଛନ୍ତି, ହେଲେ ହାଡ଼ିଦାସଙ୍କ ମାଳିକା କଥା କାହିଁ କହୁନାହାନ୍ତି? ତ ଆଜି ଆପଣମାନଙ୍କୁ ହାଡ଼ିଦାସଙ୍କ ଲେଖା ଯେଉଁ ମାଳିକା ସେ ଲେଖିଛନ୍ତି, ଆଗତ ଭବିଷ୍ୟତରେ ଯାହା ଘଟଣା ଘଟିବ, ଯେଉଁ ଦର୍ପଣୀଗଡ଼ ପାଲଟି ଥିଲା ଛତିଆ ବଟରେ, କାହିଁକି ନା ଫାଳିକିଆ ବଟବୃକ୍ଷ ଆଜି ପାଲଟି ଯାଇଛି ମହାଦ୍ରୁମରେ, ଯେଉଁଠି ମହାପ୍ରଭୁ ନିଜେ ହାଡ଼ିଦାସ ଯେଉଁଠି ଅପେକ୍ଷା କରିଛନ୍ତି, ସେଇ ଛତିଆ ବଟ ଦିନେ ଶ୍ରୀକ୍ଷେତ୍ର ପାଲଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବଲ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଭକ୍ତବନ୍ଧୁ, ସେଇ ଛତିଆ ବଟର ମହିମା, ଯାହା ଯାଜପୁର ଜିଲ୍ଲା ଅନ୍ତର୍ଗତ ଛତିଆ ବଟ, ଆଉ ସେଇ ଛତିଆ ବଟର ଯିଏ ମହନ୍ତ ସନ୍ଥ ହାଡ଼ିଦାସ କ'ଣ ଲେଖିଛନ୍ତି, ଆପଣମାନଙ୍କ ଆଗରେ ସେଇ କଥାକୁ ରଖିବୁ। ଭକ୍ତବନ୍ଧୁ, ଅନନ୍ୟ ଭକ୍ତ ହାଡ଼ିଆ କମାର ରହିଛି ଚାହିଁ ପ୍ରଭୁଙ୍କ ଆସିବା ବାଟକୁ ଅନେଇ। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ଯେଉଁ ଘଟଣା ଆଗତ ଭବିଷ୍ୟତରେ ଘଟିବ, ସେ କଥାକୁ ଆଜିର ମାଳିକାରେ ଆପଣମାନଙ୍କୁ କହି ରଖିବୁ। ମହାପୁରୁଷ କ'ଣ ଲେଖିଛନ୍ତି ହାଡ଼ିଦାସ? କହିଲେ, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ବିଚାର। ଭକ୍ତବନ୍ଧୁ, ମହାପୁରୁଷ କହିଲେ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ହାଡ଼ିଦାସ। କହିଲେ ତା ଯାହାଙ୍କ ବିଚାରରେ ଏ ଜଗତ ଚାଲିଛି, ଆଉ ଯାହାଙ୍କର ଦୃଷ୍ଟି ମାତ୍ର କି ସୃଷ୍ଟି ବିନାଶ ହୋଇଯାଏ, ଯଦି ଦୃଷ୍ଟି ନ ପକେଇବେ ମହାପ୍ରଭୁ, ସୃଷ୍ଟି ଯାହାର ଦୃଷ୍ଟି ତାହାର। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ, ଉତ୍ତରୁ କାଳିକା ଆସିଲୋ ବଉଳ, ଯାଜପୁରେ ହେବେ ଭେଟ, ଖର୍ପର ଧରିଣ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ଭକ୍ତବନ୍ଧୁ, ମାଙ୍କର ଆବିର୍ଭାବ ହେବ। ଯେଉଁମାନେ ମାତୃ ସାଧନାରେ ରତ, ସେମାନେ ଦେଖିବେ ମାଙ୍କର ସେ ଦିବ୍ୟ ସ୍ୱରୂପକୁ। ଆଉ ଉତ୍ତରୁ କାଳିକା ଆସିବେ, ପୁଣି ପୁନଶ୍ଚ ଯାଜପୁରରେ ଭେଟସ୍ଥଳୀ ପାଲଟିବ। ମହାପୁରୁଷ ଲେଖିଛନ୍ତି, କହିଲେ ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢାଇଣ କାୟା, ଉଦର କରିବେ ତୃପ୍ତ। କହିଲେ ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ହୁଏତ ଆପଣମାନେ ବିଚାରରେ ମାଳିକା ସତ ହୋଇଛି ହାଡ଼ିଦାସଙ୍କ ଲେଖା। ଭୈରବୀ ଡାକ କହିଲେ ଭୟରେ ଅନେକ ଲୋକ ଡାକ ଦେଇଛନ୍ତି। କରୋନାର ମହାମାରୀ ହଉ, ମହାବାତ୍ୟା ହେଉ, ଭୂମିକମ୍ପ ହେଉ, ଏଠି ସବୁ ଭୟରେ ଡାକ ଦେଇଛନ୍ତି। ପ୍ରଭୁଙ୍କୁ ଡାକ ପକେଇ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ପୁନଶ୍ଚ ମଧ୍ୟ ଭୈରବୀ ଡାକ କଥା ଲେଖିଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କଣ କହିଲେ? କହିଲେ ଆକାଶୁ ପଡ଼ିବ ବଜ୍ର ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। କହିଲେ ଆକାଶ ପଡ଼ିବ ବଜ୍ର ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଅର୍ଥାତ୍ ଆକାଶ ବଜ୍ର ପଡ଼ିବ, ଭୂମଣ୍ଡଳ ଜଳି ପୋଡ଼ି ପାଉଁଶ ହେଇଯିବ, ମହାପୁରୁଷ ଲେଖିଥିଲେ। କିନ୍ତୁ ଯଦି ଆମେ ସାମାଜିକ ମୀମାଂସା କରୁ, ମହାପୁରୁଷଙ୍କର ମାଳିକା ଗ୍ରନ୍ଥକୁ ତିନି ଭାଗରେ ଶରୀରକୁ ବିଭକ୍ତ କରାଯାଇଛି। ଆକାଶ ହେଉଛି କ'ଣ? ମସ୍ତକ, ଆଉ କଟିଦେଶ ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକ, ପାଦ ତଳ ହେଉଛି ପାତାଳ ବୋଲି କୁହାଯାଏ। ଆକାଶ ପଡ଼ିବ ବଜ୍ର, ଅର୍ଥାତ୍ କାହାର କଥା ଏଠି ଆଉ ସହ୍ୟଯୁକ୍ତ ହେବ ନାହିଁ। ବାପ ପୁଅ ମୁହଁ ପୁଅକୁ କହିବ, ପୁଅ ବାପାକୁ କହିବ, ସ୍ତ୍ରୀ ସ୍ୱାମୀକୁ କହିବ, ସ୍ୱାମୀ ସ୍ତ୍ରୀ କହିବ, ସମସ୍ତଙ୍କ ବାକ୍ୟ ଗୁଡ଼ିକ ଭାରି ବଜ୍ର ପ୍ରାୟ ହବ, କଠିନ ହେଇଯିବ, ଆଉ ଜାଳି ପୋଡ଼ି ପାଉଁଶ ହୋଇଯିବ ହୃଦୟ। ଆଉ ମହାପୁରୁଷ ଲେଖିଲେ ଜାଳି ଦେବ ଭୂମଣ୍ଡଳ। ଭୂମଣ୍ଡଳ କହିଲେ ହୃଦୟ। ଏ ଭୂମଣ୍ଡଳ ଜାଳିଦେବ, ଆକାଶ ପଡ଼ି ବଜ୍ର, ପାଟିରୁ ସମସ୍ତଙ୍କ ବଜ୍ର ଭଳିଆ କଥା ବାହାରିବ ବା କଠିନ ନିଷ୍ଠୁର ବାକ୍ୟ ବାହାରିବ, ଯାହା ଆପଣଙ୍କ ମନ ପ୍ରାଣକୁ ପୋଡ଼ିଦେବ। ଭକ୍ତବନ୍ଧୁ, ଏମିତି ସମୟ ଆସିବ। କହିଲେ 7 ଦିନ ହେବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। 7 ଦିନର ଅନ୍ଧକାର, ସମସ୍ତେ ଅଜ୍ଞାନ ଅନ୍ଧକାରରେ ଏବେ ଜ୍ଞାନ ଦୃଷ୍ଟି ଦେଖିଲା ବେଳକୁ ସମସ୍ତେ ଅଜ୍ଞାନ ଅନ୍ଧକାର, ଆଗକୁ ମଧ୍ୟ 7 ଦିନର ଅନ୍ଧକାର ହବ। ଖାଲି ସେତିକି ନୁହଁ, କହିଲେ କୃଷି ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହରେ ମରୁଥିବେ, ସାରଳା କରିବେ କୁଟଲୋ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। କହିଲେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କଟକ କହିଲେ ମସ୍ତକ।
ଏଇ ମସ୍ତକରେ ଗୋଳ ଲାଗିବ। ଶରୀର ପିଣ୍ଡ ତତ୍ତ୍ୱରେ ଆକୁ ବିଚାର କରାହେଉଛି। ଆମେ ସେ କାଳିଆ ବୋଦା କଥା କହୁନୁ, ଏ କଳା ବୋଦା କଥା କହୁଛୁ ମସ୍ତକ। ଆଉ ଯେଉଁଠି 12 ହାତ ଖଣ୍ଡା, 12 ଖଣ୍ଡା ପ୍ରାୟ ପବନ ବହୁଛି, 12 ପବନ ସେଇ ସମୟରେ ଆମକୁ ପର କରିଦେବ। ଭକ୍ତବନ୍ଧୁ, ମାଳିକାର କଥା ପିଣ୍ଡକୁ ନେଇ ମଧ୍ୟ ବିଚାର କଲେ ସତ୍ୟ, ବ୍ରହ୍ମାଣ୍ଡକୁ ନେଇ ବିଚାର କଲେ ମଧ୍ୟ ସତ୍ୟ। ପୁନଶ୍ଚ ହାଡ଼ିଦାସ କହୁଛନ୍ତି, କହିଲେ ପ୍ରବଳ ବର୍ଷିବ ବର୍ଷା ଲୋ ବଉଳ ମୂଷଳ ଧାରା ସମାନ, 49 ମୂର୍ତ୍ତି ପବନ ବହିବ ଏ ନୁହେଁ ମିଥ୍ୟା ବଚନ। କହିଲେ ପ୍ରବଳ ବର୍ଷିବ ବର୍ଷା। ଆପଣ ଦେଖୁଛନ୍ତି ଏତେ ବର୍ଷା ପରେ ମଧ୍ୟ ଗୁଳୁଗୁଳି ଯାଉନି, ଆଉ ଏତେ ମୂଷଳ ଧାରାରେ ବର୍ଷା ବର୍ଷୁଛି, ଅନେକ ଜାଗାରେ ଆପଣ ଦେଖିଲେ ଜଳ ପ୍ରଳୟ ବିଶ୍ୱ ଦେଖିଲାଣି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା, ହିମାଳୟ ଗିରି ପଟେଲ ବଉଳ ଦୋହଲି ଯିବ କଲିଜା। ଭକ୍ତବନ୍ଧୁ, ଆପଣ ଦେଖିଲେ ହିମାଳୟର କଥା, ଯାହାକୁ ମହାପୁରୁଷ ଲେଖୁଛନ୍ତି। କଳା ପାହାଡ଼ କହିଲେ ଏମିତି ସବୁ ରାଜା ମନ୍ତ୍ରୀ ମାନେ ସୃଷ୍ଟି ହେବେ, ଯେଉଁମାନେ କଳା ପାହାଡ଼ ସଦୃଶ ମନ୍ଦିର ଆଉ କ'ଣ କରିବେ, ସେମାନେ ମଠକୁ ଭାଙ୍ଗିବେ। ସେମାନେ ମଧ୍ୟ ଗୋଟେ କଳା ପାହାଡ଼ ସଦୃଶ ତାଙ୍କୁ ବର୍ଣ୍ଣନା କରାହେଇଛି। ଆଉ ମହାପୁରୁଷ ହାଡ଼ିଦାସଙ୍କର ବାକ୍ୟ ସତ୍ୟ ହୋଇଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ଆଉ କ'ଣ ହବ? କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ଋଷିମୁନି ବାକ୍ୟ ଅନ୍ୟଥା ନୋହିବ ଆସୁଅଛି ସେହି ବେଳ, ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼, ବିରଜା ମନ୍ଦିରେ କବାଟ ହୋଇବ ଏ ବଚନ ଅଟେ ଦୃଢ଼। ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ଭକ୍ତବନ୍ଧୁ, ମୁଁ ଯାଇଥାଏ ପ୍ରବଚନ କରିବାକୁ ଭଦ୍ରକ ସହର, ଆଉ ସେ ପାଖରେ ଏକ ଅଞ୍ଚଳ। ଦେଖିଲା ବେଳକୁ କବାଟ ଖୋଲୁ ଖୋଲୁ ସାପ ଗୁଡ଼ିକ କ'ଣ ହେଇଛନ୍ତି ନା ଫଣା ଟେକିକି ଦାଣ୍ଡରେ ଖେଳ କରୁଛନ୍ତି। ଆଉ ଲୋକ ହୋ ହା ହେଲେ, ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଲେ, ସେ ସର୍ପକୁ ନେଲେ। ଆପଣ ଜାଣିଛନ୍ତି ଭକ୍ତବନ୍ଧୁ, ଏଭଳି କୋଉଭଳି ଭାବରେ ସର୍ପ ଘର ଭିତରେ ପଶୁଛନ୍ତି। ମାଳିକା ସତ୍ୟ ହେଇଛି, ଆମେ ମଧ୍ୟ ଭିଡ଼ିଓ କରିଛୁ ଆ ଉପରେ, ହାଡ଼ିଦାସଙ୍କ ମାଳିକା ଉପରେ। ପୁନଶ୍ଚ ଆପଣଙ୍କୁ କେବଳ ଏ ମାଳିକା ନୁହେଁ ବରଂ ମନ ପକେଇ ଦେଉଛୁ। ଆଉ ଆପଣ ନିଶ୍ଚିନ୍ତ ଯେଉଁ ଅନୁରୋଧ କରିଥିଲେ ହାଡ଼ିଦାସଙ୍କ ମାଳିକା ସମ୍ପର୍କରେ, ଆପଣ ତାକୁ ଶୁଣନ୍ତୁ। କହିଲେ କଳିଯୁଗ ଭିତରେ ଆଉ କ'ଣ ହବ? କହିଲେ ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧଣିଣ କାଟିବେ ପାପୀଙ୍କ ବେକ। କହିଲେ ଭକ୍ତବନ୍ଧୁ, ଯେଉଁମାନେ ପାପୀ ଅଛନ୍ତି ସେମାନଙ୍କ ମସ୍ତକକୁ ଦିନେ ନା ଦିନେ ଖର୍ପରରେ କାଟିବେ ମା। ଆଉ ସମ୍ବଲପୁରରେ ଭକ୍ତକୁ ଯେତେବେଳେ ଦୁଃଖ ପଡ଼ିବ, ସେତେବେଳେ ମା ସମଲାଇ ହିଁ ଭକ୍ତଙ୍କୁ କୋଳ କରିବେ। ଆଉ ଏ କଥା ଆପଣ ଲେଖିକି ରଖନ୍ତୁ, କାହିଁକି ନା ମାଳିକାର ଏ ସତ୍ୟତା। ଆଉ ସମ୍ବଲପୁରରେ ମା ସମଲାଇ କଥା କୁହା ଠାକୁରାଣୀ, ସେ ଜବାବ ଦେବେ ମା। ତେଣୁ ଶିଳାବୃଷ୍ଟି ହେବ ମର୍ତ୍ତ୍ୟେ ଲୋ ବଉଳ, ବସୁଧା ଫାଟିବ ହେଳେ, ଯାହା କହୁଅଛୁ ଖୁଦ ମଳୁ ଖଲୋ ଜଣାଯିବ ସେତେବେଳେ, ଖଣ୍ଡାଧାର ମୁଖୁ ଯିଏ ତ ବଞ୍ଚିବ କୂଳକୁ ହେବ ବିହନ, ବୁଲିବ ଯମ କତୁରୀ ବଉଳ ଏକଥା କର ତୁ ଜ୍ଞାନ। ରାତିରେ ଦେଖୁଥିବା ଲୋକ ସକାଳରେ ବିନାଶ ହେବେ, ଏଭଳି ମଧ୍ୟ ଘଟଣା ଘଟିବ। ତେଣୁ କଳିଯୁଗ ଭିତରେ ମହାପୁରୁଷ କହୁଛନ୍ତି, କହିଲେ କଳକି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଯୋଉ 12 ହାତର ଖଣ୍ଡା କଥା କହୁଥିଲୁ, ସେ 12 ହାତର ଖଣ୍ଡାକୁ ଧରି ବା 12 ହାତରେ ଖଣ୍ଡା ରହିବ, ଏ କଥା ମଧ୍ୟ କହିଛି। ଅନେକ ଜାଗାରେ 12 ହାତ ଖଣ୍ଡାର ମଧ୍ୟ ଗୁପ୍ତ ତତ୍ତ୍ୱ ରହସ୍ୟ ମଧ୍ୟ ଆମେ ଜ୍ଞାନ ରୂପରେ କହିଛୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଗର୍ବୀ ଲୋକମାନେ ଟାହି କରୁଥିବେ ଏକଥା ଶୁଣି ଶ୍ରବଣେ, ସେହିଠାରୁ ସତ୍ୟ କଳିଲୋ ବଉଳ ଦେଖିବୁ ବେନି ନୟନେ, ଏ ପାପ ସଂସାରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ହାଡ଼ିଦାସ ସ୍ମରଣ କରି ପ୍ରଭୁଙ୍କୁ ଲେଖୁଛନ୍ତି ଏଇ ପଦ, ଆଉ ସତ୍ୟ ହେଉଛି ମାଳିକା। ଭକ୍ତବନ୍ଧୁ, ଇଏ ଥିଲା ହାଡ଼ିଦାସଙ୍କର ମାଳିକା। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ, ଆଉ ଆଗକୁ ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକି ନା ଆଗତ ଭବିଷ୍ୟତ ସତର୍କ ପାଇଁ ମହାପୁରୁଷ ଲେଖିଥିଲେ। ମଣିଷ ପାପ ପଥରୁ ଟିକେ ଦୂରେଇ ପୁଣ୍ୟ ପଥର ଯାତ୍ରୀ ହେବ। ଆଉ କାହିଁକି ନା ଆଗକୁ ଆସୁଛି ଘୋର ବିପଦ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ପୁରାଣର କଥା ବା ମାଳିକାର କଥା କେବେ ମିଥ୍ୟା ନୁହେଁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଆଗତ ଭବିଷ୍ୟତର ଯେଉଁ ଘଟଣାକୁ ନିଶ୍ଚିନ୍ତ ସତର୍କ ରହି କେବଳ ତରିଯିବା ପାଇଁ ପ୍ରଭୁଙ୍କର ନାମକୁ ହିଁ ହୃଦୟରେ ଘୋଷନ୍ତୁ, ନାମ ଛଡ଼ା ଗତି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।